ଆସୁ। ବାବାରେ।
କୋଉଠି ଯିବା?
ଆମ ସ୍ଥାୟୀ ନିଯୁକ୍ତି ଆମ ଦାବି।
ବ୍ରେକିଂ କେତେବେଳେ ଦେଇପାରିଲେନି?
ଆମେ ତାଙ୍କ ଗରିବ, ଆମେ ଘୁଞ୍ଚି।
କେତେ ବର୍ଷ ହେଲାଣି ପାଇନା?
ରିକ୍ସା ଷ୍ଟୋରି ଗୋଟେ କ'ଣ ହଉଥିଲା?
ସେଟା କ'ଣ ହ୍ୱାଇଟ୍ ଡଲ୍ ହେଉଛି, ତାକୁ ଟିକେ କରିଦେବେ।
ଆପଣ ଲିଡର ମାନଙ୍କ ସହିତ ଦିନ 3ଟା ବେଳକୁ ଡିସିଜନ କରିକି ତାଙ୍କ ଗଭର୍ଣ୍ଣମେଣ୍ଟକୁ ଜଣେଇବେ। ଏଇଆ ହେଲା ଆଉ। ଏଇଠି ପାଖରେ।
ଯାଜପୁର ଜିଲ୍ଲାର 311ଟି ପଞ୍ଚାୟତର ଇସି ମେମ୍ବର, ତା ସହିତ ଯେତିକି ପୌରପାଳିକାର ସମସ୍ତ ଇସି ମେମ୍ବର ଏଠି ଏକଜୁଟ ହେଇଛନ୍ତି। ଆଜି ସରକାର ଯୋଉ ନୀତି କରିଛନ୍ତି, ଯୋଉ ଚିଠି କରିଛନ୍ତି ଯେ ରିଷ୍ଟ୍ରକ୍ଚରିଂ ମାନେ କଣ? ଯେତେବେଳେ 2001 ମସିହାରେ ଆମେ ଖଟୁଥିଲୁ, ସେତେବେଳେ ସରକାର ଥିଲେ କୋଉଠି? ସେତେବେଳେ ଡୋର ଟୁ ଡୋର ବୁଲି, ପ୍ରତି ଘରେ ବୁଲି ଆମେ ସବୁ ଏସଏଚଜି ଗଠନ କରୁଥିଲୁ। ଆଜି 2022 ମାର୍ଚ୍ଚରେ ଦେଲେ କଣ 800 ଟଙ୍କା। 800 ଟଙ୍କାରେ ଆମେ ସବୁ କାମ ସରକାର କରୁଛୁ। ଗ୍ରୁପର ଯେତେ କାମ, ଜିଲ୍ଲା ସ୍ତର, ବ୍ଲକ ସ୍ତର, ପଞ୍ଚାୟତ ସ୍ତର, ପ୍ରତି ଗ୍ରାମ ସ୍ତରରେ କାମ କରୁଛୁ। ଏ ସରକାର କୋଉ ନୀତି ଅବଲମ୍ବନ କରିଛନ୍ତି? ଆମକୁ ଯୋଉ ଭାବରେ ଆଜି ପ୍ରତାରଣା କରୁଛନ୍ତି, ତା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ମହିଳାମାନେ ଘର କୋଣରେ ଥିଲେ, 2001 ପରଠୁ ଘର କୋଣରୁ ଆସିକି ଆଉ ସବୁ ଜିନିଷରେ ଅବଗତ ହେଲେ, ସବୁ ଜାଣିଲେ। ଆଜି ଆମେ ଏତେ ବାଟକୁ ଗଲା ପରେ ଆମକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏଟା ସରକାରଙ୍କର ନୀତି ଆମକୁ ଠିକ ଲାଗୁନି। ଆମେ ସରକାରକୁ ଆମେ ନିବେଦନ କରୁଛୁ, ଯୋଉ ଚିଠି କରିଛନ୍ତି ପ୍ରତ୍ୟାହାର କରନ୍ତୁ, ନହେଲେ ଆଗକୁ ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବୁ। ତାପରେ ସେ ଯୋଉ ନିୟମ କରିଛନ୍ତି, ଆମେ ଯୋଉ ଗ୍ରୁପ 10 ଜଣକୁ ତାଙ୍କ ପାଖରୁ ସିଲେକ୍ସନ ହେଇକି ଆମେ ସେକ୍ରେଟାରୀ ପ୍ରେସିଡେଣ୍ଟ ହେଇଛୁ, ପଞ୍ଚାୟତରୁ ସିଲେକ୍ସନ ହଉଛୁ, ସିଲେକ୍ସନ ହେଇ ଯାଉଛୁ। ସେମାନେ ଯୋଉ ଆଜି ଯୋଉ ମନ୍ତ୍ରୀ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ସମସ୍ତେ 5 ବର୍ଷ ରହୁ, 5 ବର୍ଷ କରୁଛନ୍ତି, 5 ବର୍ଷ, 10 ବର୍ଷ, 20 ବର୍ଷ, 30 ବର୍ଷ, ତାକୁ ଲୋକ ସମର୍ଥନରେ ହଉଛି। କିନ୍ତୁ ଆମକୁ ସେମିତି ଆମ ସମର୍ଥନରେ ଆମେ ଆଗକୁ ଯାଉଛୁ। ଯଦି ଏଇ ଯୋଉ ଦାବି ପ୍ରତ୍ୟାହାର ନ କରନ୍ତି, ଏ ଚିଠିକୁ ଯଦି ପ୍ରତ୍ୟାହାର ନ କରନ୍ତି, ଆମେ ଆଜି ଜିଲ୍ଲାର ଆଜି ଟେଲର ଦେଖିଲେ, ତାପରେ ଆଉ କଣ ଦେଖିବା? ଆମେ ଦେଖେଇବୁ କୋଉଠି? ଭୁବନେଶ୍ୱର ରାଜରାସ୍ତାରେ ପିଏମ ଛକକୁ ଓହ୍ଲେଇବୁ ମାନେ ଓହ୍ଲେଇବୁ।
25 ବର୍ଷ ତଳେ ଆମେ ଯୋଉ ମିଶନଶକ୍ତି ଗୋଷ୍ଠୀ, ଏସଏଚଜି ଗୋଷ୍ଠୀ ତିଆରି କରି ମିଶନଶକ୍ତି କରି ରହିଥିଲୁ, ମହାସଂଘର ସିଏ ଭାବରେ ରହିକି ପ୍ରେସିଡେଣ୍ଟ ହେଲି। ତେଣୁ ଇସି ମା ମାନଙ୍କୁ ଯୋଉ ସରକାର, ପୂର୍ବତନ ସରକାର ସ୍କୁଟି ଋଣ ଦେଇଥିଲେ, ଆମକୁ ପଦମର୍ଯ୍ୟାଦା ଦେବା ପାଇଁ କୋର୍ଟ ଦେଇଥିଲେ, ଆମକୁ ସମ୍ମାନିତ କରିଥିଲେ। ଆମେ ପ୍ରଥମରୁ ଗୋଷ୍ଠୀ ତିଆରି କରି ମିଶନଶକ୍ତି କେତେ ବାଟ ଆଗେଇ ନେଇ ଆମକୁ ଆଶା ଭରସା ଦେଇ ଆମକୁ ଆଜି କଣ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଆମକୁ ବାହାର କରିଦେବା ପାଇଁ? ଯେ ସେ ଯୋଉ ଚିଠି ଦେଇଛନ୍ତି, ସେ ଚିଠିଟାକୁ ଆମେ ଗ୍ରହଣ କରିପାରିବୁ ନାହିଁ। ତେଣୁ ଆମର ଦାବି, ମିଶନଶକ୍ତି ଗରିବ ମହିଳା ମାନେ ଯୋଉ ଆଶା ନେଇକି ଖଟିଥିଲେ 25 ବର୍ଷ ବିନା ପଇସାରେ, ଏବେ ଯୋଉ ସରକାର, ପୂର୍ବତନ ସରକାର ଯୋଉ ପଇସା ଦେଇଥିଲେ, ସେ ଟିଫିନ ଖର୍ଚ୍ଚକୁ ନିଅନ୍ତ। ତଥାପି ସେ ନିଃସ୍ୱାର୍ଥ ଭାବରେ ଖଟେଇ ଚାଲିଥିଲେ। ଆଜି ଯୋଉ ଦି ପଇସା ପାଇଲା ସମୟରେ ଆମେ ନୂଆ ସରକାରକୁ ଆଣିଥିଲୁ, ଆମକୁ ନୂଆ ସରକାର ଆମ ମିଶନଶକ୍ତି ନୂଆ ଦାମରେ ଦୌଡ଼େଇବ ବୋଲି। ତା ମାନେ ନୁହେଁ ଯେ 6 ମାସ ନ ପୂରୁ ନୂଆ ସରକାର ଆମକୁ ବହିଷ୍କାର କରିବା ପାଇଁ ଚିଠି ଲେଖି ଦେଇଛନ୍ତି। ତେଣୁ ମୁଁ ରାଜ୍ୟପାଳଙ୍କ ଆଗରେ ନିବେଦନ କରୁଛି, ଆମ ମିଶନଶକ୍ତି ମା ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଏ ଯୋଉ ସ୍କୁଟି ଋଣ ନେଇଛନ୍ତି, ଆମ ପରିବାରରୁ ବିଚ୍ଛିନ୍ନ ହେବେ ସ୍ୱାମୀ ସ୍ତ୍ରୀ, ଝଗଡ଼ା ହାଣ୍ଡି ବିଶୃଙ୍ଖଳା ସେମାନେ ଦିନ କରୁଛନ୍ତି। ତେଣୁ ମୁଁ ଜିଲ୍ଲାପାଳଙ୍କୁ ପ୍ରଥମେ ଅନୁରୋଧ କରିବି, ସରକାରଙ୍କ ନିକଟରେ ଆମ ନିବେଦନ ପ୍ରକାଶ କରନ୍ତୁ ଏବଂ ମହିଳାମାନଙ୍କୁ ନିଯୁକ୍ତି ଦିଅନ୍ତୁ। ନଦେଲେ, ଯଦି ଏ ଦାବି ଆମର ପୂରଣ ନ କରନ୍ତି, ସ୍ଥାୟୀ ନିଯୁକ୍ତି ଯଦି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ନିଆଁ ଜଳେଇବୁ।
ଖଣ୍ଡୁକା ପଞ୍ଚାୟତର ମହାସଂଘର ମୁଁ ଇସି ମେମ୍ବର ଅଛି। ମୁଁ ସରକାରକୁ ଏତିକି ନିବେଦନ କରୁଛି କି ଆମ ମା ମାନଙ୍କୁ ଯୋଉ ସମ୍ମାନ ମିଳିବା କଥା, ଆଜି ରାଜରାସ୍ତାରେ ଆମେ ମା ମାନେ କଣ ପାଇଁ ଆମେ ରାଜରାସ୍ତାରେ ଅସମ୍ମାନିତ ହଉଛୁ? ଆମେ ଯୋଉ ହାଣ୍ଡିଶାଳରେ ଥିଲୁ, ଆମକୁ ହାଣ୍ଡିଶାଳରୁ ଆଣିକି ବାହାର ଦୁନିଆ ଦେଖେଇବାର ସରକାର କଣ ଏଇଟା ଥିଲା ଆମକୁ ନିର୍ଯାତନା ଦେବା? ତ ଆମର ଯୋଉ ଲୋନ୍ ଦେଲେ, ସ୍କୁଟି ଲୋନ୍ ଦେଲେ, ଆମକୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଯୋଉ ପ୍ରତିଶ୍ରୁତି ଦିଆ ହେଇଥିଲା, ଆମେ ବିନା ଦରମାରେ, ଆମେ ବିନା ପାରିଶ୍ରମରେ ଆମେ ରହିଥିଲୁ। ଆମକୁ ବର୍ତ୍ତମାନ କଣ ପାଇଁ ଆମକୁ ବାହାର କରିଦେବା ପାଇଁ ସରକାର ଏ ଯୋଉ ଚିଠିଟା ପଠାଇଛନ୍ତି କଣ ପାଇଁ? ଆମକୁ ସ୍ଥାୟୀ ନିଯୁକ୍ତି ନିହାତି ଦରକାର। ଆମେ ସ୍ଥାୟୀ ନିଯୁକ୍ତି ନଦେଲେ ଆମେ ସମସ୍ତେ ରାଜରାସ୍ତାରେ ଓହ୍ଲେଇବୁ। ଆମ ହକ୍ ଆମେ ଲଢିବୁ। ଆମେ ମରିବୁ ପଛକେ ଆମେ ଛାଡିବୁ ନାହିଁ। ଆମ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଆମେ ଲଢିବୁ। କାରଣ ଆମେ ଆମ ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର, ପରିବାରକୁ ଛାଡିକି ଆମେ ଦାଣ୍ଡ ରାସ୍ତାରେ ଆମେ ନିର୍ଯାତିତ ପୁରା ହଉଛୁ। ଗାଁ, ସମାଜ, ସାହି ସମସ୍ତେ ଆମକୁ ବେଇଜ୍ଜତ କରୁଛନ୍ତି। ଏଇଟାର ଆମର ପ୍ରତିଶୋଧ, ଆମକୁ ନ୍ୟାୟ ଦିଆଯାଉ, ଆମକୁ ସ୍ଥାୟୀ ଦିଆଯାଉ। କାରଣ ଆମେ ନାରୀ, ଆମେ କାହା ହାତର ଖେଳଣା ହେବା ପାଇଁ ଯାଇନୁ। ଆଜି ଆମକୁ ଖେଳିଲ, ଆମ ପରେ ଆଉ ଯୋଉମାନେ ଆସିବେ ତାଙ୍କୁ ବି ନେଇକି ଖେଳିବ। ଏଟା ଗୋଟେ ସ୍ତ୍ରୀର ଇଜ୍ଜତ ସହିତ ଖେଳ ହଉଛି। ତ ଆମ ଭଳିଆ ଯୋଉମାନେ ଗ୍ରୁପରେ ଅଛନ୍ତି, ସେମାନେ ବି ସେଇଭଳିଆ ଆମରି ଭଳିଆ ମା। ଗୋଟେ ମା ଆଖିରେ ଲୁହ ଦେଇକି ଆଉ ଗୋଟେ ମା ଆଖିକି ଲୁହ ମାନେ ପୋଛିବା ପାଇଁ ଚାହୁଁଛ, ତାଙ୍କୁ ଖୁସିଟା କଣ ଆମ ଦୁଃଖର କାରଣ ହବ? କେବେ ବି ଏ ଅନ୍ୟାୟ ଆମେ ବରଦାସ୍ତ କରିବୁନି। ଗୋଟେ ନାରୀ ହିଁ ନାରୀର ଶତ୍ରୁ କେବେ ହେଇପାରିବନି। ଆମ ମିଶନ ଶକ୍ତି ଯେମିତି ଅଛି ସେମିତି ରହିବ। ଆମେ ଇସି ଯେମିତି ଅଛୁ ସେମିତି ସବୁ ଇସି, ସିଆରପି, ଆମେ ଯେତେକ ନାରୀ, ଆମେ ଯୋଉ ଇସି ମହାସଂଘ ହଉ, ଆମ ମିଶନ ଶକ୍ତି ସ୍ଥାୟୀ ନିଯୁକ୍ତି ଆମେ ସମସ୍ତଙ୍କ ପାଇଁ ବି ଦାବି କରୁଛୁ। ଆମ ପାଇଁ, ଆମ ଗ୍ରୁପ ପାଇଁ, ଆମ ମଞ୍ଚ ପାଇଁ, ଆମ ମହାସଂଘ ପାଇଁ, ଆମେ ସମସ୍ତଙ୍କ ପାଇଁ ଏତିକି ସରକାରଙ୍କ ଉପରକୁ ପୂର୍ବ, ହଁ, ଏବେ ବି ଆମେ ତାଙ୍କ ପାଇଁ ବି କାମ କରିଥିଲୁ, ଆମେ ତାଙ୍କ ପାଇଁ ବି କାମ କରିଥିଲୁ, ଆଙ୍କ ପାଇଁ ବି କାମ କରିବୁ। ଆମେ ସମସ୍ତ ସରକାର ଆମର, ସେ ବି ଆମର ଥିଲେ, ଏ ବି ଆମର। ଆଉ ଏବେ ବି କହୁଛୁ, ଆମ ପ୍ରତି ଏ ଅନ୍ୟାୟ ନ କରନ୍ତୁ। କୌଣସି ନାରୀକି ଅସମ୍ମାନ ହେଲେ ଏ ଦେଶ ବି ସହିବ ନାହିଁ, ମୁଁ ଏବେ ବି ସହିବନି।
ମୋ ନାଁ ଜ୍ୟୋତ୍ସ୍ନାରାୟଣ ଶର୍ମା। ଧାରଣା ନୁହେଁ, ଏଇଟା ଆମର ଇସି ମହାସଂଘ ତରଫରୁ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଗୋଟେ ଦାବିପତ୍ର ଆମେ ଦଉଛୁ। ଆଉ ସବୁ ମା ମାନଙ୍କର ଗୋଟିଏ ଦାବି ଯେ ଏଇ ଯୋଉ ଇସି ମହାସଂଘକୁ, ଇସି ପ୍ରକ୍ରିୟାକୁ ସରକାର ଏବେ ପୁନର୍ଗଠନ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ଆମେ ପୁନର୍ଗଠନକୁ ସ୍ୱାଗତ କରୁଛୁ। କିନ୍ତୁ ସରକାରଙ୍କର ଯୋଉ ପ୍ରକ୍ରିୟା ଯେଉଁଭଳି ଭାବରେ କରାଯାଏ, କିଭଳି ଭାବରେ ଯେ ଗୋଟେ ଇସି ମହାସଂଘ, ଗୋଟେ ଏସ୍ଏଚଜିର 10 ଜଣ ମେମ୍ବର, 10 ଜଣ ମେମ୍ବରଙ୍କ ଯାହାକୁ ସମର୍ଥନ ସେମାନେ କରୁଛନ୍ତି, ସେଇ ଲୋକଟି ଆସୁ। ଆମେ ଚାହୁଁଛୁ ଏଇ ପ୍ରକ୍ରିୟା, ଆମେ ଯୋଉ ପୁନର୍ଗଠନର ପ୍ରକ୍ରିୟାକୁ ସରଳୀକରଣ କରାଯାଉ। ସରକାରଙ୍କ ପାଖରେ ଆମର ଯାଜପୁର ଇସି ମହାସଂଘ ତରଫରୁ ନିବେଦନ କରାଯାଉଛି, ଆମେ ଅନୁରୋଧ କରୁଛୁ ସେଇ ପ୍ରକ୍ରିୟାକୁ ସରଳୀକରଣ କରାଯାଉ, ଆମକୁ ଗୋଟେ ସ୍ଥାୟୀ ଦିଅନ୍ତୁ। କାହିଁକି ନା ଆମେ ଯେତେବେଳେ ଘରୁ ଚାରିକାନ୍ଥ ଭିତରେ ଆବଦ୍ଧ ହେଇକି ବାହାରକୁ ଆସିଛୁ, 2 ବର୍ଷର ପାଉଣା 2000 ଟଙ୍କା ଲେଖା ପାଇକି ଆମେ ଆଜି ସାରା ଜିଲ୍ଲା ସହ ଜଡ଼ିତ ହେଇକି କାମ କରୁଛୁ। ସରକାରଙ୍କର ପ୍ରତିଟି କ୍ଷେତ୍ରରେ ଆମେ ସହଯୋଗ କରୁଛୁ। ଆମେ ଚାହୁଁନୁ କୌଣସି ରାଜନୀତି। ଆମେ ପୂର୍ବରୁ ସରକାର ଥିଲେ ସହଯୋଗ କରୁଥିଲୁ, ଏବେର ସରକାରକୁ ମଧ୍ୟ ଆମେ ସହଯୋଗ କରିବାର ପ୍ରସ୍ତୁତ ଅଛୁ, ଆମେ କରିବୁ ମଧ୍ୟ। କିନ୍ତୁ ଇସିର ପୁନର୍ଗଠନକୁ ସରଳୀକରଣ କରାଯାଉ। ତାଙ୍କୁ ଗୋଟିଏ ସାଧାରଣ ୱାର୍ଡ ମେମ୍ବରଟିଏ ହେଲେ 5 ବର୍ଷ। ଆମେ ଯେହେତୁ 1868ରେ ସମସ୍ତେ ରେଜିଷ୍ଟ୍ରେସନ ଭୁକ୍ତ, ତ ଯଦି ସେଠି ଗୋଟେ ୱାର୍ଡ ମେମ୍ବର 5 ବର୍ଷ, ଗୋଟେ ବିଧାୟକ 5 ବର୍ଷ, ଗୋଟେ ସରପଞ୍ଚ 5 ବର୍ଷ, କିନ୍ତୁ ସାଧାରଣ ମହିଳାଟିଏ 2 ବର୍ଷ, 3 ବର୍ଷ କାହିଁକି? ଏବେ ବର୍ତ୍ତମାନ ଆମେ ସରକାରଙ୍କୁ ଆଜିର ଅନୁରୋଧ କରୁଛୁ, ଚେତାବନୀ ନୁହେଁ, ଆମେ ଆଜି ଅନୁରୋଧ କରୁଛୁ ଯେ ଏଇ ପ୍ରକ୍ରିୟାକୁ ସରଳୀକରଣ କରାଯାଉ। ତାଙ୍କର ଯୋଉ ପୁନର୍ଗଠନ ପ୍ରକ୍ରିୟାକୁ ଯୋଉଭଳି ଭାବରେ ସେ ଯୋଉ ଚିଠି ମେନସନ କରୁଛନ୍ତି, ତାକୁ ପୁନର୍ବିଚାର କରାଯାଇ ଆମକୁ ଉପସ୍ଥାପନ ଯୋଗେଇ ଦିଅନ୍ତୁ। ଆମେ ସମ୍ପୂର୍ଣ୍ଣ ରୂପେ ସମର୍ଥନ ସହଯୋଗର ହାତ ବଢେଇବୁ, ନଚେତ୍ ଆଗାମୀ ଦିନରେ ଆମେ ରାସ୍ତାକୁ ବନ୍ଦ କରିବା ପାଇଁ ବାଧ୍ୟ ହେବୁ।
ଯେହେତୁ ଜିପି ଲେବୁଲ ଫେଡେରେସନରୁ ଭିଲେଜ ଲେବୁଲ ଫେଡେରେସନ ଚେଞ୍ଜ କରିବା ପାଇଁ ଗଭର୍ଣ୍ଣମେଣ୍ଟରୁ ଚିଠି ଆଇଛି, ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ଆମ କଲେକ୍ଟର ଦାବିପତ୍ର ଗ୍ରହଣ କଲେ, ଆମେ ମିଟିଂ ରଖିଛୁ ତାଙ୍କ ଲିଡରମାନଙ୍କ ସହିତ। ମିଟିଂ କଲା ପରେ ତାଙ୍କର ଯେଉଁ ଦାବି ରହିବ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଦେବୁ।